सीमा पर वीरों ने है प्राण गंवाए। कुछ याद
ଆପଣମାନେ ଦେଖୁଛନ୍ ଆଜ୍ଞା, ଯେହେତୁ କଳାହାଣ୍ଡି ଜିଲ୍ଲାଠାରୁ ନୂଆପଡ଼ାକେ ସଂଯୋଗ ଥିବା ରାସ୍ତା ତୁର୍କେଲ ବ୍ରିଜ୍ ଆଜକେ ବର୍ଷେ ହେବା ଅଚଳ ରହିଥିବା ଦେଖବାକେ ମିଲିଛେ। ଆରୁ ଇତାର ଉପରେ ନେଇକରି ଅନେକ ଲୋକ ମଧ୍ୟ ବ୍ରିଜ୍ ନିର୍ମାଣ ପାଇଁ ଦାବି ମଧ୍ୟ କରୁଛନ୍। ତାର ସହିତ କଂଗ୍ରେସ କମିଟି ମଧ୍ୟ, ଜିଲ୍ଲା କଂଗ୍ରେସ ପକ୍ଷରୁ ମଧ୍ୟ ଦାବି ରଖିଛନ୍ତି। ଏବେ ଯେନ୍ମାନେ କି ସାଗର ଦାସ ଯେ ସଦର ବିଧାୟକ ରହିଛନ୍ତି, ସେ ବିଧାନସଭାରେ ମଧ୍ୟ ବ୍ରିଜ୍ର କଥା ଉଠେଇଥିଲେ। ଏବେ ବର୍ତ୍ତମାନ ସେମାନେ କଳାହାଣ୍ଡି ଜିଲ୍ଲାପାଳ କାର୍ଯ୍ୟାଳୟରେ ଧାରଣା ମଧ୍ୟ ଦେଇଛନ୍, ଯେନ୍ଟାକି ଆଜକେ 4 ଦିନ ହେବା ଧାରଣାରେ ଅଛନ୍ କଂଗ୍ରେସ କମିଟି ପକ୍ଷରୁ। ବର୍ତ୍ତମାନ ଆଜ ସଦର ବିଧାୟକ ମଧ୍ୟ ଆଜି ଉପସ୍ଥିତ ଅଛନ୍ ଆରୁ ସେ ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖିଛନ୍, ଯେନ୍ଟାକି ସଦର ବିଧାୟକ ଆଜି ଉପସ୍ଥିତ ରହିକରି ତାଙ୍କର ପ୍ରତିକ୍ରିୟା ରଖିଛନ୍। ତ ସିଧା ଶୁଣମା ସଦର ବିଧାୟକ କାଣା କହୁଛନ୍।
ବ୍ରିଜ୍ ର ନିର୍ମାଣ ଆରମ୍ଭ ହେଇଥିଲା ଆଉ ଏତେ ବରଷ ହେଲା ପରେ କେବେ ଏଇ ବ୍ରିଜ୍ର କିମ୍ବା ଏଇ ସ୍ପେସିଫିକ୍ ବ୍ରିଜ୍ ନାଇଁ, କଳାହାଣ୍ଡିର ଯେତ୍କି ବି ରୋଡ଼ ରାସ୍ତା ବ୍ରିଜ୍ ଏତ୍କି ଯେନ୍ ପୁରୁଣା ଅଛନ୍, ତାର ଇନ୍ସପେକ୍ସନ୍ ହେବାର ଆବଶ୍ୟକ ଥିଲା। ଯେନ୍ ପୂର୍ବ ସରକାର ଥିଲା, ସେମାନେ ବି ଇନ୍ସପେକ୍ସନ୍ କରବାର ଆବଶ୍ୟକ ଥିଲା। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ ଯେ ଗଲା 2025 27 ତାରିଖ ସେପ୍ଟେମ୍ବରରେ ଆମର ଜଣେ କଂଗ୍ରେସ କର୍ମୀ ହିଁ ଯାଇକିନା ଆଇଡେଣ୍ଟିଫାଏ କଲେ ଯେ ଏଇ ଜାଗାରେ ଟିକେ ଧସ୍କୁଥିଲା ଏବଂ ବ୍ରିଜ୍ ପୁରା ସିଭିୟର ଡ୍ୟାମେଜ୍ ଥିଲା। ତ ଜିଲ୍ଲା ପ୍ରଶାସନକେ ଜଣାଇ ସାରିଲା ପରେ ସମସ୍ତେ ଉଚିତ ପଦକ୍ଷେପ ବି ନେଲେ ଆଉ ପ୍ରିକସନ୍ ମେଜର ଯେ ନେବାର କଥା ସେଟା ନିଆଯାଇଥିଲା। କିନ୍ତୁ ଲୋକମାନେ ଏବଂ ଆମମାନେ ବି କିଏ ଆଶା ନାଇଁ କରୁଥାଇ ଯେ ଗୋଟେ ରାଜ୍ୟ ସରକାର ଯେନ୍ ଏତ୍କି ବଡ଼ ବଡ଼ କଥା କହୁଛେ, ଏତ୍କି ବଡ଼ ବଡ଼ ଜିନିଷ ମାନେ କହୁଛନ୍, ରାଜ୍ୟ କେନ୍ଦ୍ରରେ ତାଙ୍କର ଡବଲ ଇଞ୍ଜିନ୍ ସରକାର ଅଛେ, ସେ ସରକାର ଏ ଗୋଟେ ବ୍ରିଜ୍ର ନିର୍ମାଣ ଏବଂ ରିପେୟାରର ବି ଚିନ୍ତା ଯଦି ଛାଡ଼ିଦେବେ ଆଉ ପୁରା ଇଗ୍ନୋର କରିବେ, ଜନତା ପ୍ରତିନିଧିର କଥାକେ ଇଗ୍ନୋର କରିବେ, ଅଞ୍ଚଳର ଯେତ୍କି ଲୋକମାନେ ଅଛନ୍ ତାଙ୍କର ଅସୁବିଧାକେ ଯଦି ନାଇଁ ବୁଝବେ ଆଉ ଏଟାକେ ଗୋଟେ ରାଜନୀତିକ ମୁଦ୍ଦା ଆକାରରେ ଯଦି ନେବେ, ଏଇଟା ଆମମାନଙ୍କ ସମସ୍ତଙ୍କର ଲାଗି ବହୁତ ଦୁଃଖର କଥା। ଆମେ ବାରମ୍ବାର କେନ୍ଦ୍ର ମନ୍ତ୍ରୀକେ ବି ଆମେ ଚିଠି ଲେଖିଛୁଁ, ରାଜ୍ୟରେ ଆମେ ମୁଖ୍ୟମନ୍ତ୍ରୀ ନେଇକିନା ମନ୍ତ୍ରୀ ଏବଂ ଅଫିସରମାନକେ ବି ଚିଠି କରିଛୁଁ ଯେ ଅତି ଶୀଘ୍ର ଇତାର ଉପରେ ଡିସିଜନ୍ ନିଆଯାଉ, ଟେମ୍ପୋରାରୀ ରିପେୟାର କରିକିନା ବ୍ରିଜ୍କେ ଚଲାଯାଉ ଏବଂ ଯେ ନୂଆ ଟେଣ୍ଡର ଓବିସିସିର ହେବାର ଅଛେ, ଯେନ୍ ଆଗେ ଟେଣ୍ଡର ହେଇଥିଲା କ୍ୟାନସଲ୍ ହେଇକିନା ରିଟେଣ୍ଡର କରିଛନ୍, ତ ଇତାର ପ୍ରକ୍ରିୟାଟା ଫାଷ୍ଟ ହେବା ଦରକାର। ଆମେ ପବ୍ଲିକ ସାମ୍ନାରେ ଗୋଟେ ବହୁତ ଖରାପ ଇମ୍ପ୍ରେସନ୍ ସରକାର ରଖୁଛେ ଯେ ସରକାର ବହୁତ ସ୍ଲୋ ଜନତାର କାମକେ ବୁଝବା ଲାଗି, ଡେଭଲପମେଣ୍ଟ କାମର ନିର୍ମାଣକେ ନେଇକିନା ସରକାର ଏକଦମ ସ୍ଲୋ ଅଛେ ବୋଲିକିନା ଗୋଟେ ମେସେଜ ଆଉ ଗୋଟେ ପରସେପସନ୍ ବନୁଛେ। ଆମେ ଯେତେବେଳେ କେନ୍ଦ୍ରମନ୍ତ୍ରୀକେ ଚିଠି ଲେଖିଥିଲୁ, କେନ୍ଦ୍ରମନ୍ତ୍ରୀ ମୋତେ ରିପ୍ଲାଏ ବି ଦେଇଥିଲେ ଯେ ଯେହେତୁ ଏଇଟା ତାଙ୍କର ଅଣ୍ଡରରେ ନାଇଁ ନା, ତାର ସତ୍ତ୍ୱେ ବି ନ୍ୟାସନାଲରୁ ଗୋଟେ ଇଞ୍ଜିନିୟର ଟିମ୍ ଆସିଥିଲା ଯେନ୍ମାନେ ଇନ୍ସପେକ୍ସନ୍ କରିଥିଲେ। ମୁଇଁ ବି ସେ ବ୍ରିଜ୍କେ କମ୍ ସେ କମ୍ 5 ଥର ଯାଇଛେଁ ଏବଂ ଇନ୍ସପେକ୍ସନ୍ ଦିନେ ଏସ୍ଇ ବି ଥିଲେ। ସେ ସମୟରେ ଡିସିଜନ୍ ହେଲା ଯେ ତାକେ ତୁରନ୍ତ ଆଲୁମିନିୟମ ଷ୍ଟ୍ରକ୍ଚର ଦେଇକିନା ତାକେ ରିପେୟାର କରିହେବା ଆଉ ଟେମ୍ପୋରାରୀ ଲାଇଟ୍ ମୋଟର ଭେହିକଲ୍ ଛଡ଼ାଯିବା ବୋଲିକରି। କିନ୍ତୁ ତାରପରେ ବି କାମ ପୁରା ଏକଦମ ଥଣ୍ଡା ରହିଲା। ଆମେ ବାଧ୍ୟ ହେଇକିନା 8 ଡିଗ୍ରୀ ସେଲସିୟସ୍ ଥିଲା ସେ ସମୟରେ ବ୍ରିଜ୍ ପାଖେ, ଆମର କଂଗ୍ରେସର ଭାଇମାନେ ଏବଂ ଆମମାନେ ସମସ୍ତେ 8 ଦିନ ନନ୍ଷ୍ଟପ୍ ଆମେ ସେନେ ଧାରଣା ଦେଇଥିଲୁ ଆର୍ ଆଶା କରୁଥିଲୁ ଯେ ରାଜ୍ୟ ସରକାର ଏ ଜିନିଷକେ ଦେଖବା। କିନ୍ତୁ ଦୁଃଖର ଜିନିଷ ହେ, ଆପଣମାନଙ୍କର ମାଧ୍ୟମରେ ଜିଲ୍ଲାର ସବୁ ଜନସାଧାରଣ ଜାଣବାର କଥା ଯେ ବିଜେପିର ଯେନ୍ ଟାଉଟର ନେତା କିଛି ଅଛନ୍, ସେମାନେ ଲୋକମାନକେ ଏବଂ ଆମର କର୍ମୀମାନକେ ଗୋଟେ ଥ୍ରେଟନିଂ ଦେଲା ଭଳିଆ କଥା କହିଲେ ଯେ କଂଗ୍ରେସ ଯେହେତୁ ଭବାନୀପାଟଣାରେ ଜିତିଛେ, ଆମେ ଏ ବ୍ରିଜ୍ର ନିର୍ମାଣ ହେବାକେ ନାଇଁ ଦଉଁ। ଯଦି ଆମର ସାଙ୍ଗେ କିଛି ରାଜନୀତିକ କମ୍ପିଟିସନ୍ ଅଛନ୍, ଇଲେକ୍ସନ୍ ଆସିକିନା ଆମର ବିରୋଧରେ ଲଢ଼ନ୍, ଭଲସେ ଅର୍ଗାନାଇଜ୍ କରିକିନା ଲଢ଼ନ୍, ମନା ନାଇଁ। କିନ୍ତୁ ଆମର ରାଜନୀତିକ ଉଦ୍ଦେଶ୍ୟକେ ପୂରଣ କରବା ଲାଗି ଯଦି ଆମ ଜନତା ଯଦି ହଇରାଣ ହେବେ, ସେ ଅଞ୍ଚଳରେ ଯେତ୍କି ଷ୍ଟୁଡେଣ୍ଟ ଅଛନ୍, ପେସେଣ୍ଟ ଅଛନ୍, ଯେତ୍କି ସେନେ ବିଜନେସମ୍ୟାନ୍ ଅଛନ୍ ଏବଂ ଟୁରିଷ୍ଟ ମାନେ ଯେନ୍ ସ୍ତରରେ ହଇରାଣ ହେଉଛନ୍ ଆଉ ଯେନ୍ ଅଲ୍ଟରନେଟ୍ ରୋଡ଼ର ବି ଅବସ୍ଥା ଯେନ୍ ଖରାପ ହେଲା ନା, ଏତାର ଉପରେ ରାଜ୍ୟ ସରକାର ତୁରନ୍ତ ଆକ୍ସନ୍ ନେବାର କଥା। ରାଜ୍ୟ ସରକାର ପାଖେ ସେ ମେକାନିଜମ୍ ଅଛେ। ରାଜ୍ୟ ସରକାର ଯଦି ଚାହିଁବେ ଏକ୍ସପେଡାଇଟ୍ କରିକିନା 24 ଆୱାର୍ସ ଭିତରେ ବି ରେଜଲ୍ଟ ଡେଲିଭର କରିପାରିବେ। ଯଦି ମୁଖ୍ୟମନ୍ତ୍ରୀ ଏବଂ ବଡ଼ ବଡ଼ ମନ୍ତ୍ରୀଙ୍କର ଯଦି ଯେତ୍କି ବେଲେ ପ୍ରୋଗ୍ରାମ କରାଯାଉଛେ, ସେ ସମୟରେ ଯଦି 24 ଘଣ୍ଟାରେ ଗୋଟେ ଭଲ୍ ରୋଡ଼ ବନି ପାରୁଛେ ବୋଲେ ଜନତାର ସୁବିଧା ଲାଗି ବ୍ରିଜ୍କେ 9 ମାସ ହେଲା କାଁ ଯେ ଅଣଦେଖା କରାଯାଇଛି? ଆଉ ସେଥିର୍ ଲାଗି ଆମେ ବାଧ୍ୟ ହେଇକିନା ଆଜି କଲେକ୍ଟରେଟ୍ ସାମ୍ନାରେ ଆମେ ଧାରଣା ଦେଉଛୁ ଏବଂ ଏ ଧାରଣା କଣ୍ଟିନ୍ୟୁସ୍ ଚାଲବା ଯେନ୍ ପର୍ଯ୍ୟନ୍ତ ସେ ବ୍ରିଜ୍ର କାମ ଆରମ୍ଭ ନାଇଁ ହେବା।
ତୁର୍କେଲ ବ୍ରିଜ ନିର୍ମାଣ ଆମର ଦାବି, ସାଗର ଦାସ ଜିନ୍ଦାବାଦ, ଭକ୍ତ ଦାସ ଜିନ୍ଦାବାଦ।
के घर ना आए, के घर ना आए।
କେଦାରନାଥ ସାହୁ, କେଦାରନାଥ ସାହୁ।
ଆଚ୍ଛା, ଆମର ତୁର୍କେଲ ବ୍ରିଜ୍ ବହୁତ ଦିନ ହେଲା ଭାଙ୍ଗି ଯାଇଛେ, ଯେନ୍ ପୁରୁଣା ବ୍ରିଜ୍ଟା। ଆପଣମାନଙ୍କର ଦାବି କେବେଠାରୁ କରି ଆସୁଛନ୍ ଆଉ କାଣା ଅସୁବିଧା ହେଉଛି ସେଥିଲାଗି?
ଆଜ୍ଞା, ଦୁଃଖର କଥା ଯେ ସେ ମାଟିର ପିଲା, ମୁଇଁ ତୁର୍କେଲର ମାଟିର ପିଲା, ମା ଦ୍ୱାରଶନୀ ମାଟିର ପିଲା। ଦୁଃଖର କଥା ଯେ ସେପ୍ଟେମ୍ବର 27ରେ ବ୍ରିଜ୍ ଦବିଗଲା। ଯେତ୍କି ବେଲେ ମୁଇଁ ମର୍ଣ୍ଣିଂ ଟାଇମ୍ର ଥିଲା, ମୁଇଁ ନଦୀକେ ଗଲି। ତାପରେ ଜାଣିଲା ପରେ ମୁଇଁ ଦାଦାକେ, MLA ଦାକେ ମୁଇଁ ଜଣାଲି। ତାପରେ MLA ଦା ପ୍ରଶାସନକେ ଅବଗତ କରାଲେ ଆଉ ତାପରେ ଆଗକେ ବଢ଼ିଲା କଥା। ଆମର ଅଞ୍ଚଳ ଦେଖନ୍ତୁ, ସଦର କଣ୍ଟିଜେନ୍ସି ହେଲା 11ଟା ପଞ୍ଚାୟତ ସେ ମେଲକି ଅଞ୍ଚଳରେ ରହିଯାଇଛେ। ତ ହେଡ଼କ୍ୱାର୍ଟରକେ ଆସବାର୍ ଲାଗି ଶିକ୍ଷା, ସ୍ୱାସ୍ଥ୍ୟ ପ୍ରତି ବହୁତ କ୍ଷତି ହେଉଛେ। ପିଲା ଛୁଆମାନେ ପାଠ ନାଇଁ ପଢ଼ି ଯାଇପାରୁଛନ୍। ଶିଶୁ ମନ୍ଦିର ଅଛେ ସେପୁର, ଛୋଟ ଛୋଟ ଛୁଆମାନେ ପାଠ ନାଇଁ ପଢ଼ି ଯାଉଛନ୍। କର୍ଲାପଡ଼ା କଲେଜ ଅଛେ, ଝିଅ ପିଲାମାନେ ପାଠ ପଢ଼ି ନେଇ ଆସିପାରୁଛନ୍। ମୁଇଁ ଧନ୍ୟବାଦ ଦେବି ସଦର ବିଧାୟକ ସାଗର ଚନ୍ଦ୍ର ଦାସଙ୍କୁ ଯେ ସେ ଜାଣିଲା ପରେ ଅହରହ ତାଙ୍କର ପ୍ରୟାସ ଚାଲିଛେ। ଡିସେମ୍ବର 11ରେ ଆମେ ଗଣଧାରଣରେ, ହାଡ଼ଭଙ୍ଗା ଥିଲା, ଆମେ ଗଣଧାରଣରେ ବସ୍ନୁ। ତ ମୁଇଁ କହିବାକେ ଯାଉଛେ ସରକାରକେ, ଏତେ ଆନ୍ଦୋଳନ କଲା ପରେ ବି କେନ୍ତା ନେଇ ଶୁଣୁଛନ୍, ବହୁତ ଦୁଃଖ ଲାଗୁଛେ। ଆମର ଅଞ୍ଚଳବାସୀ ଖାମୋଶ ହେଇଗଲେ ନା, ବହୁତ ଦୁଃଖରେ ଚଲୁଛନ୍। ତ ଦାଦା ବହୁତ ପ୍ରୟାସ ଚାଲିଛେ। ଦେଖନ୍, ଆମେ ହାଡ଼ ଭଙ୍ଗା ଶୀତରେ 8 ଦିନ ଅହରହ ବସ୍ନୁ। ତାରପରେ ସରକାର ଗୋଟେ ରିଟର୍ନ ଲେଖିଲେ, ପ୍ରତିଶ୍ରୁତି ଦେଲେ, ସେ ପ୍ରତିଶ୍ରୁତିକୁ ବି ପାଳନ ନାଇଁ କରିପାରିଲେ। ତାପରେ କାଣା କର୍ମା? ତ ଆମେ ତ ଗାନ୍ଧୀବାଦୀ ଲୋକେ, ଗାନ୍ଧୀବାଦୀ ହିସାବେ ଦାଦା ଆର୍ ଗୋଟେ ଡିଷ୍ଟ୍ରିକ୍ଟ ହେଡ଼ ଜିଲ୍ଲାପାଳ ଅଫିସ ସାମ୍ନାରେ ଏବେ ଧାରଣାରେ ବସିଛନ୍। ଦାଦାର ପ୍ରୟାସ ତ ସବୁବେଳେ ଚାଲିଛେ। ଦୁଃଖ ଲାଗୁଛେ ଯେ ଲୋକର ଜୀବନ ଜୀବିକା ତେଲ ନଦୀ ହେଲା, ଲୋକର ଜୀବନ ଜୀବିକା ତେଲ ନଦୀ ଯେ ଲାଗି ହନ୍ତସନ୍ତ ଏ ସରକାର, ଏ ପ୍ରଶାସନ ଆମ ଜନତାକେ ପୁରା ହଇରାଣ କରି ପକାଲେ। ଏଇଟା ଯଦି ଯେ ପର୍ଯ୍ୟନ୍ତ ମେସିନାରୀ ଯାଇକରି କାମ ଷ୍ଟାର୍ଟ ନାଇଁ ହେବ, ସେ ପର୍ଯ୍ୟନ୍ତ ଆମେ ଗଣଧାରଣରେ ଦାଦାଙ୍କର ନିର୍ଦ୍ଦେଶ।